ନମସ୍କାର। ସବୁଦିନ ବାହାରୁ ଖାଇ ଖାଇ ଆଜି ବାହାରୁ ଖାଇବାକୁ ମନ ହେଲାନି। ଆଜି ମନ ହେଲା ଦେଇ ଗୋଟେ ଆଇଟମ୍ କହିଲା କି ପିଆଜ ପକୋଡ଼ା ବନେଇବ ବୋଲିକା। ତ ସେ କ'ଣ କ'ଣ ରେଡ଼ି କରିଦେଇଛି, ବାକି ମୁଁ ହିଁ ଛାଣିବି। ତ ୱେଟ୍, ଦେଖାଉଛି ଆପଣମାନଙ୍କୁ କେମିତି ସେ ମାନେ ପ୍ରୋସେସଟା କ'ଣ ସେ କରିଛି, କେମିତି ମୁଁ ଦେଖାଉଛି। ଏସବୁ ପିଆଜ କଟା ହେଇଛି, ହେଲେ ଛଡ଼ା ହେଇନି। ଏସବୁ ଗୋଟେ ଗୋଟେ ରାଉଣ୍ଡ ରାଉଣ୍ଡ ହେଲା। ତାକୁ ମୁଁ କରିବି ନାଇଁ, ତୁ କାଟିବୁ, ମୁଁ ଛାଡ଼ିବି। ତା ଦେହରେ ଏଠି କଞ୍ଚା ଲଙ୍କା କାଟିକି ପକାଇ ଦେଇଛି। ଆଗ ଲଙ୍କାଟା ନା ମ୍ୟାଣ୍ଡେଟରୀ। ଏଇଟା ହେଲା ବେସନ, ଲୁଣ। ଲୁଣ ପକେଇଛୁ? ଲୁଣ ବି ପକେଇନି। ଏ ବେସନ, ଲୁଣ ଆଉ କଞ୍ଚା ଲଙ୍କା, ହଳଦୀ ଟିକେ ପକେଇଦେଲେ ଦେଖାଯିବ ଟିକେ ଭଲ। ଆଉ ଟିକେ ପାଣି ପକେଇ ଗୋଳେଇ ଦେବା, ଛାଣିବା। ତାପରେ ତେଲ ପକା, ତେଲ ପକା। ତାପରେ ମାମା ବ୍ରସ୍ରେ ବ୍ରସ୍ କରିବି ମାନେ କରିବି। ହେଲାଣି, ହେଲାଣି, ପକେଇବା।
ଗୋଟାଏ ପକା।
ହେଇନି, ନାଇଁ, ତେଲ ତାତିନି।
ଆଣେ।
ଦେ, ଲେଉଟା ଲେଉଟା। ସେଥିରେ କ'ଣ ହୁଏ ନା, ମାନେ ବେସନରେ ପିଆଜ ପଡ଼େ, ଏଠି ପିଆଜରେ ବେସନ ଗୋଳା ହେଉଛି। ନାଇଁ କି? ବ୍ରସ୍ କରୁଛୁ? ବ୍ରସ୍ କରିଦେ, ପିଆଜ ପକୁଡ଼ି ଖାଇବା। ବ୍ରସ୍ କରିଦେ, ବ୍ରସ୍ କରିଦେ। ହଁ, ସନ୍ଧ୍ୟାବେଳେ ବ୍ରସ୍ କରିଦେ। ହଁ, ଦିନକୁ 2 ଟାଇମ୍ ବ୍ରସ୍ କରିବା କଥା। ଆଉ କ'ଣ, ତୁ ଆମର ପୁରା ଅକ୍ଷରେ ଅକ୍ଷରେ ପାଳନ କରୁଛୁ ନା ଧନୁଲି? ହୁଁ, ଏପଟକୁ ଅନେ, ଏପଟକୁ ଅନେ, ଟିକେ ବ୍ରସ୍ କରିଦେଲୁ। କେମିତି ବ୍ରସ୍ କରନ୍ତି ଟିକେ ଶିଖେଇ ଦେଲୁ ସମସ୍ତଙ୍କୁ, କେମିତି ବ୍ରସ୍ କରନ୍ତି। ୱାଓ, ଏମିତି ହୁଅନ୍ତି ନା କ'ଣ? ବୋଲି କ'ଣ ସକ୍ସ ନେଇ ଆଇଲୁ ପକୁଡ଼ି ଖାଇବୁ ବୋଲିକା? ଇଲୋ ମାଲୋ, ସକ୍ସ ଖାଲି ଖାଇଯାଉଛି। ଆଣେ ଆଣେ ଆଣେ, ପକୁଡ଼ି ଆଣେ, ପକୁଡ଼ି ଆଣେ। ଖାଲି ସକ୍ସ ଖାଇଗଲା, ଖାଲି ସକ୍ସ। ଆସିଗଲା, ଆସିଗଲା ପକୁଡ଼ି, ଗରମ ଗରମ ପିଆଜ ପକୁଡ଼ି। ଧନୁଲୁ, ବସବେ, ଖାଇବା। ତାକୁ ଥୋବେ। ଆଉ ଗୋଟେ ଗିନା ଦେଇଦେ। ଜୁସ୍ ଖିଆ ହବ, ପିଆ ହବ। ହଁ, ତୁ ତ ଆମର ସଜେଇ ଦେଉଛୁ ଆହୁରି। ଦେଲୁ ସକ୍ସ, ଦେଲୁ, ଓଜାଡ଼ିବା। ଏଇ ପ୍ଲେଟ୍କୁ ଦେଲୁ। ହଁ, କି ବୁଦ୍ଧି! ଦେ, ମୁଁ ଓଜାଡ଼ି ଦେଉଛି, ତୁ ପାରିବୁନି ବା। ର ଟିକେ। ପଇଲା, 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 ପଇଲା। ହଁ ତ, ପଡ଼ିଛି ତ। ବନ୍ଦ କରିଦେ, ବନ୍ଦ କରିଦେ। ହେଲାଣି ତ ସେତିକ। ଆଉ ଟିକେ ଦେ, ଆଉ ଟିକେ ଆଣେ। ଏତିକି ହବନି ବା, ଆଣେ ମା। ହଉ ନେ। ସେ ଉଜାଡ଼ି ପକଉଛି। ଏଇ ଜୁସ୍ ପଡ଼ିଗଲା, ଜୁସ୍ ପଡ଼ିଗଲା। ନେ ମା, ନେ। ଟେଷ୍ଟି ଟେଷ୍ଟି। ନାଇଁ, ସତରେ ବହୁତ ଟେଷ୍ଟି ହେଇଛି। ଏମିତି ବନେଇବି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସେ ଖାଉଛି। ଇରେ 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 ଦେଇ।
ହ୍ୟାଲୋ, क्या हुआ?
ସତରେ ବହୁତ ଟେଷ୍ଟି ହେଇଛି। ବନେଇ ଟେଷ୍ଟ କରନ୍ତୁ, ବହୁତ ଟେଷ୍ଟ ହେଇଛି। Bye bye. ପକୁଡ଼ି ଏଇନା ଖାଇସାରିକି ଦେଇ କହୁଛି ଟିକେ ସୁପ୍ କଲୁ ପିଇବା। ପ୍ରଭୁ, ବୁଝିପାରୁନି ମୁଁ ଦେଇକି କେତେ ବଗ ପଡ଼ୁଛି ନା। ମୁଁ ଏଇନା ସୁପ୍ କରିବି, ତାକୁ ବି ପିଇବା। ବାହାର କରିଦେବି। ସେ ଚିଲି ସସ୍ର ଠିପିରୁ ଏତେ ଚିଲି ସସ୍ ବାହାରୁଛି ଯେ ସେତେବେଳୁ ଚଲେଇଛି। ଏ ପ୍ରଭୁ! ଧନୁଲେ, ଆଉ ଅଛି ସେ ଚିଲି ସସ୍ ଠିପିରେ? ଅଛି, ବାହାରିବ କି? ଅଛି। ଏ ପ୍ରଭୁ! ସୁପ୍ କେମିତି ହେବ ଶିଖ। ତେଲ ତାତି ନଥିବ, ଜିରା ପକେଇବୁ। ପ୍ରଭୁ!
ଆଉ ଏ ନେଇଗଲାଣି ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଚରଣୀ। ମୁଁ ଆଗତୁରା ଟିକେ ଜିରା ପକେଇଦେଲେ ହସୁଛୁ କ'ଣ? ଏମିତି ହୁଏ। ହଉ ହଉ ହବ ନା ଆଉ। ହେଇଛି। ଏ ପିଆଜ, କଞ୍ଚା ଲଙ୍କା, ନାଲି କଞ୍ଚା ଲଙ୍କା, ଟମାଟର ବି ନାଲି, ସେଥିପାଇଁ ଦେଖାହେଉନି।
ତମେ ପକଉଥିଲେ ନା କିଏ?
ଧଣିଆ ଜିରା ଗୁଣ୍ଡ ଗୋଳି।
ଚାଉଳ ଗୋଳେଇବି।
ଦେଇ ସେପଟେ ଗରମ ପାଣିରେ କର୍ଣ୍ଣଫ୍ଲୋର୍ ପକେଇଛି। କର୍ଣ୍ଣଫ୍ଲୋର୍ଟା ଅବଶ୍ୟ ଦେହ ପାଇଁ ଭଲ ନୁହଁ। ଦେଇ କହିଲା ସୁପ୍ ପିଇବ ତ ବାଧ୍ୟ ହେଲି ଆଉ। ଗରମ ପାଣି କର୍ଣ୍ଣଫ୍ଲୋର୍ ଗୋଳେଇଛି। ଇଏ କ'ଣ ବାଇଆଣୀ, କମେଡ଼ି କୁଇନ୍। ଲୁଣ ଲୁଣ ଦିଅ, ପକାଅ। ନା ହେଇନି, ଆଉ ଟିକେ ହବ। ଦିଅ, ପକା। ଆଉ ଟିକେ ହବ। ଦିଅ, ପକା। ପାଣି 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 ଦେ। ବହୁତ କାଠୁଆ ହେଇଗଲା। 2 ଚାମଚ ପକେଇଲା, କେତେ ପକେଇଲୁ ବା? ଏତେ ହେଲାଣି।
2 ଚାମଚ, 2 ଚାମଚ।
ଏ ଆଉ ଟିକେ ଜରିଥାନ୍ତା ଏଇଟା। ଏତିକି ବଢ଼ିଆ ଭଲ।
ଫିର ଛୁଆ କହିଲା ଆଜି।
ମୁଁ ପିନ୍ଧିନି। ଧନୁଲୁ, ଆ ସୁପ୍ ପିଇବା ଚାଲ, ତଳକୁ ନେଇ ଚାଲ। ଆସନି, ପଳେଇ ଆଇଲା। ଆସନଟା ସିଧା ପକା ମା। ଇଏ ସେ ମା ଝିଅଙ୍କର, ଏ ମୋର। ସୁପ୍ ପିଇବା, ସୁପ୍।
ତା
ଚିକେନ ହେଇଛି କାଟୁ। ସୁପ୍ ପିଇବୁ ଧନୁଲି? ଆଉ ଛତୁଆ ପିଇବୁ? କ୍ଷୀର ପିଇବୁ?
ତାତା ଦେଖା ଲଗେଇଦି।
ନାଇଁ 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 ନାଇଁ।
ଏଠି ଥୋ ଥୋ ଥୋ, ଏଠି ଥୋ।
ହଁ, ଚଳିବ। ଦୋକାନ ଭଳିଆ ନୁହଁ, କିନ୍ତୁ ଚଳିବ।
ମୁଁ କେବେ ମୋ ଲାଇଫରେ ପିଇନି।
ବୁଧବାର ନ ପିଇବା। ସୁପ୍ କେମିତି ଲାଗୁଛି? ଟେଷ୍ଟି ନା ଚଳିବ? ସିଏ ଖାଲି ତ ମିକ୍ସଅପ୍ କରିବ ଆଉ ଏଥିରୁ ନେଇ ସେଥିରେ ମିଶାଇବ, ସେଥିରୁ ନେଇ ଏଥିରେ ମିଶାଇବ, ଢାଳିବ ପୁଣି। କେଯାଏ ଢାଳିଲାଣି। ଯାହା ବି ହଉ, ସୁପ୍ ତ ଟିକେ ଟେଷ୍ଟ କରିଦେଲେ ଆଉ। Wow, tasty. ରାଗ ଲାଗୁଛି ତ ଟିକେ। ହେଇ, ସୁପ୍ ଚଳିବ ଧନୁଲି, ପି ପି, ତୁ ପିଇ ଦେ, ପିଇ ଦେ, ପିଇ ଦେ, ମା ପିଇଦବ, ମା ପିଇଦବ। ସୁପ୍ ପିଇ ସାରି ଆମେ ବସିଗଲୁ ଟିକେ ମୋବାଇଲ ଟିପିବୁ ବୋଲିକା। ନମୋ ନମୋ ମା, ନମୋ ମା, ନମୋ। ଜଗା ଜଗା। ଜଗା ବାହାରିଲା ନମୋ ଜଗା ମନ୍ଦିର। ଜଗା ମନ୍ଦିର ସେ ନମ ହଉଛନ୍ତି, ସେଇଟା ତୁ ହଉନୁ। ହାତ ଟେକି ଦେ, ହାତ ଟେକି ଦେ। ନମ। ଜୟ ଜଗନ୍ନାଥ କହ।
ନ ମାଗିଲେ ବି ଦଉ, ବନ୍ଧନ ବାନ୍ଧି ଦେଇଛୁ। ଏଟା କ'ଣ ATM ବାହାରିଲାଣି? ପଇସା ପଇସା ନେବୁ ପଇସା। ଧନୁଲି, ର ର ର, ବାଇଗଣ ପୋଡ଼ା ଚକଡ଼ା ହେଇନି ଯାଏ, ସଜ ପଖାଳ ଖାଇଯାଉଛି।
କିଛି ଅସୁବିଧା ନାହିଁ ନା।
ଧନୁଲି, ସଜ ପଖାଳ ଟେଷ୍ଟି।
ନିଅ, ପିଆଜ ଲଗେଇ ଖା। ନିଅ ଏଇ ପିଆଜ। Very good.
ସଜ ପଖାଳ ଖାଇଦେଲେ ନିଦ ଆସିବ, ଖାଇ ପିଇ ଦେଇ ଶୋଇବା। ତ ଗୁଡ୍ ନାଇଟ୍। ଏ ତେନ୍ତୁଳି ଚକଡ଼ା ହେଇନି ଏଯାଏଁ, ଇଏ ବି ଚକଡ଼ା ହେଇନି, କିନ୍ତୁ ସିଏ ଖାଇଲାଣି। ଏ ଚକଡ଼ା ହେଇନି ବାଇଗଣ ପୋଡ଼ା, କିନ୍ତୁ ସିଏ ଖାଇଲାଣି। ଧନୁଲି, ତୁ ଆସନ ପକେଇ ବସିନୁ କାହିଁକି?
ଆସନ ପକେଇ ଧନ ବସ।
ଠିଆ ହୋ।
ସୁନା, ଆସନ ପକେଇ ବସ। ମା, ଆସନ ପକେଇ ବସ।
ତୁ ଆସନ ପକେଇନୁ? ତୁ ଖା।
ଖା।
ହଁ, ହେଇଛି ହେଇଛି ହେଇଛି, ତୁ ଖା।
ଖା ଖା ଖା, ଭଲ ଖା।
ହୁଁ, ହେଇଛି। ହଁ।
ପିଆଜ ନେଇ ଲଗେଇ ଖା, ଏଇ ତରକାରୀ ଖା।
ପିଆଜ ତା ଫେଭରେଟ୍। ଧନୁଲି, ସଜ ପଖାଳ ଟେଷ୍ଟି ଭଲ ଲାଗୁଛି ତୋତେ? ହଉ, ଖାଇଦେ ଟିକେ। ଗୁଡ୍ ନାଇଟ୍ କରିଦେ, ବାଏ ବାଏ କରିଦେ। ମାମାକୁ ଖୋଇ ଦଉଛି ଲୋ। ମୋତେ ଦବୁନି? ମୁଁ ତୋର କ'ଣ କଲି? ମୋତେ ଦବୁ? ମୋତେ ଦବୁନି? କାଇଁ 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 ଦବୁନି?
କ ମାରୁଛ କହିଦେ ନା, କ ମାରୁଛ ମତେ?
ଧନୁଲି, ମୋତେ ପିଆଜ ଦବୁନି? ଆବା ଆଭା।
No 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 no.
ନା, ତାକୁ ଖାନା, ତାକୁ ଖାନା, ତାକୁ ଖାନା। ରବେ ରବେ, ସ୍ପୁନରେ କାଇଁ ଭାତ ଖାଉଛୁ? ଏତେ ବଡ଼ ସ୍ପୁନଟା କୋଉଠୁ ପାଇଲୁ? ଭଗବାନ! ହେ ଧନୁଲି, ଏତେ ବଡ଼ ସ୍ପୁନଟା ଏବେ ଖା ନା ରେ। ଆମେ ତ ଚକଟୁଛୁ ଗଲା, ସେ ଚକଟୁଛୁ, ସିଏ ବାଇଗଣ ପୋଡ଼ା ଚକଟୁଛି ଯେ ମୁଁ ତେନ୍ତୁଳି ଚକଟୁଛି। ଦେଖିଲା ବେଳକୁ ସିଏ ତାର ସ୍ପୁନରେ ଭାତ ଖାଉଛି। ନାଇଁ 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 ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି। ଏତେ ବଡ଼ ସ୍ପୁନ୍ ପଟେ ଜାଗା ହବନି। ତୁ ଖା। ତୁ ଖା। ଆମେ ତାକୁ ଖାଇ ପିଇକି ଶୋଇବୁ, ଆପଣମାନେ ବି ଖାଇ ପିଇକି ଶୁଅନ୍ତୁ। Good night.